ଜିଲ୍ଲା ଇନ୍ଦ୍ରାବତୀ ମେନ୍ କେନାଲ ଜୁନାଗଡ଼ ଥାନା ଅନ୍ତର୍ଗତ ବକ୍ସି ତୁଳସୀପାଲି ଗ୍ରାମକୁ ଲାଗି ରହିଥିବା ମେନ୍ କେନାଲ ପାଣି ଭିତରେ ଶବ ଭାସୁଥିବା ଗ୍ରାମବାସୀ ଦେଖି ଜୁନାଗଡ଼ ପୋଲିସକୁ ଜଣାଇଥିଲେ। ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କର ଗ୍ରାମ ବକ୍ସି ତୁଳସୀପାଲି ଡମ୍ବୁରବାଗ ଶଙ୍କରବାଗଙ୍କ ପୁଅ ବୋଲି ଜଣାପଡ଼ିଛି। ମୃତକଙ୍କର ସ୍ତ୍ରୀ ଓ 7 ବର୍ଷର ପୁଅ, 3 ବର୍ଷର ଝିଅ ଅଛନ୍ତି। ମୃତକ ଅତି ଗରିବ ଅଟନ୍ତି। ଏଣୁ ମୃତକ ଡମ୍ବୁରୁବାଗ ଗତକାଲି ଭୋର 4 ଘଣ୍ଟା ସମୟରେ ହଳ ଧରି ଜଙ୍ଗଲକୁ ଯାଇଥିଲେ। ସିଏ ଘରକୁ ଫେରି ନଥିଲେ। ଘର ଲୋକ ଖୋଜାଖୋଜି ପରେ ଆଜି ସକାଳେ କେନାଲରେ ଶବ ଭାସୁଥିବାର ଦୃଶ୍ୟ ଦେଖିଥିଲେ। ମୃତକଙ୍କ ପରିବାର ଲୋକ ହତ୍ୟା କରାଯାଇଛି ବୋଲି ସନ୍ଦେହ କରୁଛନ୍ତି। ହତ୍ୟା ନା ପାଣିରେ ବୁଡ଼ି ମରିଛି, ଜନସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।